ବିଶିଷ୍ଟ ଚଳଚିତ୍ର ତଥା ଯାତ୍ରା ଜଗତର ଅପ୍ରତିଦ୍ବନ୍ଦୀ କଳାକାର ତଥା ରୂପେଲି ପରଦାର ଦୁର୍ଦାନ୍ତ ଖଳନାୟକ ରାଇମୋହନ ପରିଡା ଆଜି ଭୁବନେଶ୍ୱରର ପ୍ରାଚୀ ବିହାର ସ୍ଥିତ ନିଜ ବାସଭବନରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏ ଖବର ପ୍ରଚାରିତ ହେବା ମାତ୍ରେ ସାରା ମଞ୍ଚ ଦୁନିଆ ସହ ଅଲିଉଡ ତଥା ଜଲିଉଡ ଦୁନିଆ ମଧ୍ୟ ସ୍ତବ୍ଧ ହୋଇଯାଇଛି। ତେବେ ଆତ୍ମହତ୍ୟାର କାରଣ କ'ଣ ରହିଛି, ଖବର ହସ୍ତଗତ ହେବା ବେଳକୁ କାରଣ ଅସ୍ପଷ୍ଟ ରହିଛି। ଏହି ବିଶିଷ୍ଟ କଳାକାର ପ୍ରାୟ 90ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ର ଏବଂ 15ରୁ ଅଧିକ ବଙ୍ଗାଳୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କର ଆବର୍ତ୍ତମାନରେ ସେ ଓଡ଼ିଶାର କୋଟି କୋଟି ଜନତାଙ୍କ ହୃଦୟରେ ସବୁଦିନ ମନେ ରହିବେ। କରଞ୍ଜିଆ କଲେଜ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଏହି ଛାତ୍ର ଜଣକ 1987 ମସିହାରେ ନିର୍ମିତ ସାଗର ଚଳଚ୍ଚିତ୍ରରେ ପ୍ରଥମେ ପାଦ ଥାପିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି, ବରଂ ସେ ସୃଷ୍ଟି କରିଥିଲେ ନିଜ ନିଜର ଏକ ଅଭିନୟ ସାମ୍ରାଜ୍ୟ। ଆଜି ଅପରାହ୍ନରେ ସ୍ୱର୍ଗତ ପରିଡାଙ୍କ ମରଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରମାନଙ୍କ ଦ୍ୱାରା ତନ୍ନ ତନ୍ନ କରି ପରୀକ୍ଷା କରାଯିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା।
ଆଗରୁ ମୁଁ ପ୍ରଡ୍ୟୁସର, ସେ ଆର୍ଟିଷ୍ଟ। ତାପରେ ଆକ୍ଟିଂ ଲାଇନରେ ସେ ଯେହେତୁ ସେ ଡ୍ରାମା ସ୍କୁଲ ପିଲା, ତା ପ୍ରଫେସନ୍ ସେୟା, ସେ ସେଇ ଲାଇନରେ ରହିଲା, ତାର ସେଇ ଲାଇନରେ ଚାଲିଲା। ମୁଁ ଯେହେତୁ ପ୍ରଡ୍ୟୁସର, ମୁଁ ବିଜନେସମ୍ୟାନ୍, ମୁଁ ମୋର ବିଜନେସ୍ କରି ଚାଲିଲି। ତ ଆ ଭିତରେ ପ୍ରାୟ 32 ବର୍ଷ 33 ବର୍ଷ ସମ୍ପର୍କ। ବିଶ୍ୱାସ ଲାଗୁନି ଯେ ସେ ସୁଇସାଇଡ଼ କରିକି ମରିବ, ହ୍ୟାଙ୍ଗିଂ ହେଇ ମରିବ, ଲାଗୁନି, ବିଶ୍ୱାସ ଲାଗୁନି। ଏପର୍ଯ୍ୟନ୍ତ ବି ମାନେ ବର୍ତ୍ତମାନ ଲାଷ୍ଟ ଥାର୍ଟି ତଥାପି ବିଶ୍ୱାସ ଲାଗୁନି। କାରଣ ଆମେ ଆକ୍ଚୁଆଲି ସେଇ ଯେଉଁ ପ୍ରାୟ ଯେଉଁ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 30 ଟଙ୍କା ଟାଇମ୍ର ସାଙ୍ଗ। 50 ଟଙ୍କା ଦେଲୁ, ମୋର ଖର୍ଚ୍ଚ ନାହିଁ, ଏଇ ଟାଇପ୍ର ସାଙ୍ଗ। ତ ଯିବା ପୂର୍ବରୁ ପଳାଇଲା। ଥିଲେ ଆଉ କିଛି ତାପରେ ସିଏ କିଛି କ୍ରିଏସନ୍ କରିକି ଆଉ କିଛି ଆକ୍ଟିଂ ଶିଖିଥାନ୍ତା, ଆଉ କିଛି ଦେଇଥାନ୍ତା ବି, ନୂଆ ପିଢ଼ିଙ୍କୁ କିଛି ଜିନିଷ ବି ଦେଇପାରିଥାନ୍ତା। ଏଇଆ ହେଲା ଯେ ସେ ଗୋଟେ ଆର୍ଟିଷ୍ଟ ଥିଲା ଯିଏକି କ୍ୟାରେକ୍ଟରଟା ଜିନିଷ କରିପାରୁଥିଲା। ଷ୍ଟେଜ୍ ଆର୍ଟିଷ୍ଟ କୁହ, ଡ୍ରାମା କୁହ, ଯାତ୍ରା କୁହ, ଫିଲ୍ମ କୁହ, ତା ଜାଗା ତ କେହି ପୂରଣ କରିବେନି, କିନ୍ତୁ।
କୁହନ୍ତୁ, ଯାତ୍ରା ଜଗତ ବହୁତ ବଡ଼ କଳାକାରଙ୍କୁ ଆଜି ସେ ହରେଇ ଦେଲେ, କଣ କହିବେ ଆପଣ?
କିଛି କହିବାର ତ କିଛି ଜାଗା ନାହିଁ। ବେସିକଲି ରାଇ ଭାଇର ଜାଗା ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କେହି ନେଇପାରିବେନି, କାହିଁକିନା ସେ ଗୋଟେ ଏମିତି ମାଇଲ ଖୁଣ୍ଟ ଯାହାକୁ ଓପାଡ଼ି ଦେଲେ ଗୋଟେ ନୂଆ ମାଇଲ ଖୁଣ୍ଟ ଆସିକିନା ରହିଯିବ, କିନ୍ତୁ ସେଇ ମାଇଲ ଖୁଣ୍ଟଟା ଆସିକିନା ରହିବନି।
କ'ଣ ମ୍ୟାଡ଼ାମ?
ଡେଫିନେଟଲି ଯାତ୍ରା ଜଗତର, ରେଡ଼ିଓ ଜଗତର, ଷ୍ଟେଜ୍ ଥିଏଟର ଜଗତର, ସିନେମା ଜଗତର ଯେତେ ବି ତାଙ୍କ ସାଙ୍ଗେ ଯିଏ ମାନେ କାମ କରୁଛନ୍ତି, କୋଲିଗ ହୁଅନ୍ତୁ କିମ୍ବା ତାଙ୍କ ଅଡ଼ିଏନ୍ସ ହୁଅନ୍ତୁ, ତାଙ୍କୁ ନିହାତି ମିସ୍ କରିବେ।
କ'ଣ ମ୍ୟାଡ଼ାମ, ଆପଣ ମାନେ କ'ଣ ପାଇଁ ଏତେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଯେ ଜେନେରାଲ ଆଉ ସେପାରେଟ?
ଆପଣ ଏଇ ପ୍ରଶ୍ନଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ଏତେ ବଡ଼ ଜଣେ କଳାକାର।
ହଁ, କଳାକାରଙ୍କର ଦେଖନ୍ତୁ, ଏବେ ବହୁତ ଗୁଡ଼େ ଗୁଜବ ଉଠୁଛି ଯେ ତାଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ମୁଁ କିନ୍ତୁ କହିବାକୁ ଚାହେଁ, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ବି ନଥିଲା। ଗୋଟେ ଆର୍ଟିଷ୍ଟର ଖାଲି ଫାଇନାନ୍ସ ପ୍ରୋବ୍ଲେମ୍ ହେବ ସେମିତି କିଛି ନାହିଁ, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ଦୁଃଖର କଥା ଏଇଆ ଯେ ଆମ ଦୁଃଖଟା କେହି ବୁଝୁନାହାନ୍ତି। ଯେ ଯଦି ଏଇ ଦୁଃଖଟି କଥାଟି ଯଦି ଲୋକଙ୍କ ପାଖରେ ପହଞ୍ଚନ୍ତା, ଆମ ଅଡ଼ିଏନ୍ସ ହେଇକିରି ବି ଆଜି କୋଭିଡ଼ ପରେ ଆମ ଫୁଟଫଲ୍ ଥିଏଟରକୁ ବହୁତ କମିଗଲା, ସିନେମା ହଲ୍ ନାହିଁ, ସିନେମା ତିଆରି ହେଉନି, ତ ଆମେ ଖାଇବୁ?
ସରକାରଙ୍କ ପ୍ରୋତ୍ସାହନ ବି କିଛି ନାହିଁ।
ସରକାରଙ୍କ ପ୍ରୋତ୍ସାହନ ବି ନାହିଁ, ଏକ୍ଜାକ୍ଟଲି। ତ ରେକଗ୍ନିସନ୍ ଆମେ ଯେଉଁ କଳାକାର ବର୍ଷ ବର୍ଷ ଧରି ରକ୍ତ ଝରେଇକିରି ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ, ଆମକୁ କେହି ରେକଗ୍ନିସନ୍ ବି ଦଉନାହାନ୍ତି।
କ'ଣ ଅସୁବିଧା ରହିଯାଉଛି କ'ଣ ସରକାର ଯେ ଏଭଳିଆ କଳାକାର ଆପଣ ଜଣେ ଏତେ ବଡ଼, ତେଣୁ ଏତେ ବଡ଼ ଚରମ ନିଷ୍ପତ୍ତି।
ସେଇଟା ତ ସେମାନେ ହିଁ କହିପାରିବେ। ଚରମ ନିଷ୍ପତ୍ତିଟା ଏଇଥିପାଇଁ ଯେ ମୁଁ କହିବିନି, ତାଙ୍କର ଅନ୍ୟ କିଛି ବି ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ମୋର ଏଇଟା ଗୋଟେ ପବ୍ଲିକଲି ଗୋଟେ କ୍ୱେଶ୍ଚନ୍ ରହୁଛି ଯେ ଯଦି ଆପଣ ଆମକୁ ପଚାରୁଛନ୍ତି ଯେ କାହିଁକି ହେଲା, ଆପଣମାନେ ଭାବନ୍ତୁ ଯେ କାହିଁକି ହେଲା।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି
ଆପଣମାନେ ବି ଦାୟୀ ଅଛନ୍ତି ଏଥିପାଇଁ।
ଚାଲିଗଲେ, ଆତ୍ମହତ୍ୟା କରିବା କେତେ ଦୂର ଭାବୁଛନ୍ତି? ଓଡ଼ିଆ କଳାକାର ଆପଣ ରିସେଣ୍ଟଲି ଦେଖିଥିବେ, ଜଣେ ବି ଝିଅ ଆତ୍ମହତ୍ୟା କରିଥିଲେ, ମାନେ ଶୂନ୍ୟ ହେଇଯାଉଛି। ଆପଣଙ୍କ ଛାତ୍ର ବିଜୟ ମହାନ୍ତି, ଆପଣଙ୍କର ବନ୍ଧୁ ଅଜିତ ଦାସ, ଏସବୁ ଚାଲି ଯାଉଛନ୍ତି ଆପଣଙ୍କ ଛାତ୍ର ଆଜି।
ଏଗୁଡ଼ା ଏମିତି ଗୋଟେ ଶୁଭ ଲକ୍ଷଣ ନୁହଁ ଯେ ଜଣେ ପରେ ଜଣେ ଏମିତି ଅତ୍ୟନ୍ତ ପ୍ରତିଭାଧର ଏବଂ ଆମ ଜାତିକୁ ପରିଚୟ ଦେଇ ଆସୁଥିବା ବ୍ୟକ୍ତିମାନେ ଚାଲି ଯାଉଛନ୍ତି। ବିଶେଷ କରି ରାଇମୋହନ, ସେ ତ ଜଣେ ଖୁସି ମିଜାଜର ପିଲା ଏବଂ ଏମିତି ଆତ୍ମହତ୍ୟା କରିବାର କାରଣ ଆମେ ମାନେ ବହୁତ ଦୁଃଖଦ। ହରେଇବାର ଗୋଟେ ସୀମା ଥାଏ। ଆମେମାନେ ହୁଏତ ଏମିତି ଜଣକ ପରେ ଜଣେ ଏମିତି ଲୋକ ହରଉଛୁ ଯେ ଆମ ସୀମା ଟପିଗଲାଣି। ଭଗବାନ କରନ୍ତୁ ଏମିତି ଆଉ ରିପିଟ୍ ନ ହଉ। କାରଣ ରାଇମୋହନରୁ ଆହୁରି 15-20 ବର୍ଷ ସେ ଓଡ଼ିଆ ଚଳଚ୍ଚିତ୍ରରେ ରାଜତ୍ୱ କରିପାରିଥାନ୍ତା। ତାର ଯେଉଁ ପ୍ରତିଭା, ତାର ଯେଉଁ ମୂର୍ତ୍ତି, ସେ ନିଶ୍ଚିତ ଭାବରେ ଅଭୁଲା। ସବୁକିଛି ତାକୁ ମନେ ରଖିହେବ, ପାସୋରି ହେବ ନାହିଁ। ତେଣୁ ସେ ଏମିତି ଗୋଟେ ହଠାତ୍ ଚାଲିଯିବାଟା ମାନେ ଗୋଟେ ବିଶ୍ୱାସଯୋଗ୍ୟ ହେଲାନି। ଶୁଣିଲା ପରେ, ଟିଭିରେ ଦେଖିଲା ପରେ ଜଣାପଡ଼ିଲା, ହଁ, ସତରେ ରାଇ ଚାଲିଗଲା। ଅତି ଦୁଃଖର, ଅତି ଛାତି ଫଟା ଦୁଃଖର ଖବର।
ଧନ୍ୟବାଦ।
ଏହି ଦୁଃଖଦ ଖବର ପ୍ରଚାର ପରେ ସମଗ୍ର ଡାକ୍ତରଖାନା ପରିସର ଲୋକାରଣ୍ୟ ହୋଇଯାଇଥିଲା। ଏପଟେ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଲୋକପ୍ରିୟ ଅଭିନେତାଙ୍କର ଆତ୍ମହତ୍ୟାର କାରଣ ଖୋଜୁଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ଓ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।